ଯନ୍ତ୍ରଣାରେ ଛଟପଟ ଜୀବନ। ଅସହ୍ୟ କର୍କଟ ପୀଡ଼ିତ ଅଶୋକ ସହାୟତା ପାଇଁ କରୁଛନ୍ତି ଅନୁରୋଧ। ବେସାହାରା କର୍କଟ ପୀଡ଼ିତ ଅଶୋକ ଗୋଟିଏ ପଟେ ରୋଗ ଯନ୍ତ୍ରଣାରେ ଜୀବନ ପାଇଁ ସଂଘର୍ଷ, ଅନ୍ୟପଟେ ପରିବାରର ଭବିଷ୍ୟତକୁ ନେଇ ଚିନ୍ତାରେ ଯାଜପୁର ବଡ଼ସୁଆର ପଞ୍ଚାୟତ ବନ୍ଧମୁଣ୍ଡ ଗାଁର ଅଶୋକ ଜେନା। ବଦାନ୍ୟଙ୍କ ଦାନରେ ଦିନ କଟୁଥିବା ବେଳେ କିପରି ଚାରି ପ୍ରାଣୀ କୁଟୁମ୍ବ ବଞ୍ଚିବେ ତାହାକୁ ନେଇ ସହଯୋଗ ଲୋଡ଼ିଛନ୍ତି ପରିବାର। ଯାଜପୁର ବ୍ଲକ ବନ୍ଧମୁଣ୍ଡା ଗାଁର ଅଶୋକ ଜେନା ମୂଲ ମଜୁରୀ ଲାଗି ଚାରି ପ୍ରାଣୀ କୁଟୁମ୍ବକୁ ନେଇ ଖୁସିରେ ଚଳୁଥିବା ଲୋକ ଆଜି ଜୀବନ ଓ ଜୀବିକାକୁ ନେଇ ଦୋଛକିରେ ପଡ଼ିଛି। 5 ବର୍ଷ ହେବ କର୍କଟ ରୋଗରେ ପୀଡ଼ିତ ହୋଇ ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି। ମଜୁରୀ ଠପ୍ ହୋଇଥିବାରୁ ପରିବାର ଚଳାଇବାକୁ ହାତରେ ଟଙ୍କାଟିଏ ବି ନାହିଁ। ସରକାରୀ ସହାୟତାରେ ଗୁରୁତର ଅସ୍ତ୍ରୋପଚାର ହୋଇଛି ସତ, କିନ୍ତୁ ପରବର୍ତ୍ତୀ ଔଷଧ ଓ ଦୈନିକ ଦାମୀ ଖାଦ୍ୟ ପାଇଁ ସମ୍ବଳ ନାହିଁ।
ଅଶୋକ ଭାଇ 5 ବର୍ଷ ହେଲାଣି ସଂଘର୍ଷ କରୁଛନ୍ତି, କ୍ୟାନ୍ସର ଭଳିଆ ଖତରନାକ ରୋଗରେ ସେ ପୀଡ଼ିତ ଅଛନ୍ତି। ଆଉ ତାଙ୍କ ପାଇଁ ଯେହେତୁ ସ୍ୱାସ୍ଥ୍ୟ ଯେଉଁ କାର୍ଡ଼ ଥିଲା, ତା ଦେହରେ ସେ ସର୍ଜରୀ ଭଲ ମନ୍ଦ କରିଛନ୍ତି, କିନ୍ତୁ ଅଧିକ ଔଷଧ ପାଇଁ ଆଉ ଅତ୍ୟାଧୁନିକ ଚିକିତ୍ସା ପାଇଁ ତାଙ୍କ ପାଖରେ ଯେଉଁ ପଇସାର ଦରକାର, ସେ ପଇସାର ତାଙ୍କ ପାଖରେ ନାହିଁ। ମୁଁ ନିବେଦନ କରିବି, ପ୍ରଶାସନ, ଯେଉଁମାନେ ରାଜନୈତିକ ଦଳ ଅଛନ୍ତି, ଶାସନରେ ଅଛନ୍ତି ବା ବିରୋଧୀରେ ଅଛନ୍ତି, ସମସ୍ତେ ଏକଜୁଟ ହୋଇ ଏଭଳି ଜଣେ ଦରକାରୀ ଲୋକଙ୍କ ପାଖକୁ ଆସି ତାଙ୍କର ଯାହା ସାହାଯ୍ୟ ସହଯୋଗ କରିବା କଥା ତାହା କରନ୍ତୁ। ସରକାରୀ ସାହାଯ୍ୟ ଯାହା ଆବଶ୍ୟକ ତାଙ୍କୁ ଆଣିକି ପହଞ୍ଚାନ୍ତୁ।
ଆପଣଙ୍କ ସ୍ୱାମୀଙ୍କର କ୍ୟାନ୍ସର ହେଇଛି, 5 ବର୍ଷ ହେଇଗଲାଣି କ୍ୟାନ୍ସର ହେଇଛି। ମୋର ଛୋଟ ଛୋଟ ଛୁଆ ଧରି ମାନେ ବହୁତ ଦୁଃଖ କଷ୍ଟରେ ଚଳୁଛୁ ଆମେ। ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ସ୍ୱାମୀ ଖାଲି ହର୍ଲିକ୍ସ ପିଉଛନ୍ତି, 3 ଟାଇମ୍ ହର୍ଲିକ୍ସ ପିଉଛନ୍ତି। ବହୁତ ଟଙ୍କା ଆମର ଖର୍ଚ୍ଚ ହେଇଯାଉଛି। ଲୋକମାନେ ଯଦି ସାହାଯ୍ୟ ମୋତେ କରନ୍ତେ, ମୋ ସ୍ୱାମୀ ଟିକେ ଭଲ ହେଇଯାନ୍ତେ।
ଘରେ 2 ଜଣ ପାଠ ପଢୁଆ ଝିଅଙ୍କ ବୋଝ। ଆର୍ଥିକ ସ୍ଥିତି ଭଲ ନଥିବାରୁ ଜଣେ ଗାଁର ସହୃଦୟ ଶିକ୍ଷକ ପିଲାଙ୍କ ପାଠପଢ଼ା ଦାୟିତ୍ୱ ନେଇଥିଲେ ବି ଅର୍ଥାଭାବ ପରିବାରର ସ୍ଥିତିକୁ ବିଗାଡ଼ି ଦେଇଛି। ଗ୍ରାମର ଯୁବ ସମାଜସେବୀମାନେ ଏକତ୍ରିତ ହୋଇ ମାସକୁ ମାସ ଔଷଧ ଏବଂ ପରିବାର ଚଲାଇବାକୁ ସ୍ୱଳ୍ପ ଆର୍ଥିକ ସହାୟତା ଯୋଗାଉଥିଲେ ବି ତାହା ସମୁଦ୍ରକୁ ଶଙ୍ଖେ। ତେଣୁ ଅଶୋକଙ୍କ ଦୁଃଖ ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି, ଯାହାକି ବଦାନ୍ୟ ବ୍ୟକ୍ତିମାନଙ୍କ ଛୋଟ ସହାୟତା ପରିବାର ପାଇଁ ଆଶୀର୍ବାଦ ହେବ।
ସେ ତ କ୍ୟାନ୍ସର ପେସେଣ୍ଟ, କ'ଣ ଔଷଧ ନୁହେଁ, କେତେ ଥର ଗାଡ଼ି ରିଜର୍ଭ କରିକି କଟକ ଯାଇନେଇ, କେତେ କ'ଣ ନ କରିଛି, ତଥାପି ତାର ସୁଫଳ କିଛି ନାହିଁ। ଏବେ ଦୁର୍ଦିନରେ ତାର ପରିବାର। ତେଣୁ ସେଥିପାଇଁ ମୁଁ ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ କରୁଛି ଆଉ ବଦାନ୍ୟ ବ୍ୟକ୍ତିମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, କିଛି ସାହାଯ୍ୟ କରିକି ତାର ଆଂଶିକ ଦୁଃଖ ଲାଘବ କରିବା ପାଇଁ ମୁଁ ନିବେଦନ କରୁଛି।
ବାପାଙ୍କର ଦେହ ଖରାପ ହେଲାଣି, 5 ବର୍ଷ ହେଇଗଲାଣି। ସେ କ୍ୟାନ୍ସର ହେଇଛି। ଟ୍ୟୁସନ୍ ଗୋଟେ ଭଲ ମାନେ ଯାଉଛୁ ସାରଙ୍କ କତିକି, ସେ ସାର୍ ପଇସା ନେଉନାହାନ୍ତି। ସେ କହୁଛନ୍ତି ଯେ ମାଗଣା ଟ୍ୟୁସନ୍ କରିବି ବୋଲି, ଝିଅକୁ ପଠାଅ, ମୁଁ ଟ୍ୟୁସନ୍ କରିବି। ସେଠି ଯାଇକି ମୁଁ ଏବେ ଟ୍ୟୁସନ୍ ହେଉଛି। ବାପାଙ୍କର ଔଷଧ ପାଇଁ ପଇସା ପତ୍ର ଦରକାର। ଲୋକମାନେ ଟିକେ କିଛି ସାହାଯ୍ୟ କରୁଛନ୍ତି, ଏବେ ଆହୁରି ସାହାଯ୍ୟ ଆବଶ୍ୟକ ଅଛି।
ଯଦି କେହି ସହୃଦୟ ବ୍ୟକ୍ତି, ସମାଜସେବୀ କିମ୍ବା ସଂଗଠନ ଅଶୋକଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ 88845588885 ନମ୍ବରରେ ଯୋଗାଯୋଗ କରି ଅଥବା 9776203274 ଫୋନ୍ପେ ନମ୍ବରରେ ସହାୟତା ପ୍ରଦାନ କରିପାରିବେ। ପୁଣି ଥରେ କହି ରଖୁଛୁ, 88845588885 ନମ୍ବରରେ ଯୋଗାଯୋଗ କରି ଅଥବା 9776203274 ଫୋନ୍ପେ ନମ୍ବରରେ ସହାୟତା ପ୍ରଦାନ କରିପାରିବେ। ବ୍ୟୁରୋ ଡିଜିଟାଲ ସହ ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।